ଧରା ପଡ଼ିଲା ବଲିଉଡ ଅଭିନେତ୍ରୀଙ୍କ ସେକ୍ସ ରାକେଟ୍। ବଲିଉଡର ଏହି ଅଭିନେତ୍ରୀ କରୁଥିଲେ ଦେହ ବେପାର। ଗୋଟିଏ ରାତି ପାଇଁ କଷ୍ଟମର ଠାରୁ ନେଉଥିଲେ 30,000 ଟଙ୍କା। ଦିନେ କଷ୍ଟମର ହୋଇ ଯାଇଥିଲା ପୋଲିସ ଆଉ ରଙ୍ଗେ ହାତ ଧରିଦେଲା ଏହି ଅଭିନେତ୍ରୀଙ୍କୁ। ସଭିଙ୍କ ସାମ୍ନାରେ ଖୋଲିଦେଲା ଅଭିନେତ୍ରୀଙ୍କ ଅସଲ ମୁଖା। ଆଜ୍ଞା ହଁ, ଏହି ବଲିଉଡ ଅଭିନେତ୍ରୀ ଜଣକ ଚଳାଇଥିଲେ କଳା କାର୍ନାମା। ଅଭିନୟ ସାଙ୍ଗକୁ କରୁଥିଲେ ଦେହ ବେପାର। ଏପଟେ ଫିଲ୍ମରେ ଅଭିନୟ ସାଙ୍ଗକୁ ସେପଟେ ଚଳାଇଥିଲେ ସେକ୍ସ ରାକେଟ୍। ଦିନରେ ହିରୋଇନ୍ ଆଉ ରାତିରେ କଷ୍ଟମରଙ୍କ କୁଇନ୍ ସାଜୁଥିଲେ ସେ। ସମସ୍ତଙ୍କ ଦୃଷ୍ଟି ଆଢୁଆଳରେ ତିଆରି କରିଥିଲେ ନିଜର କଳା ସାମ୍ରାଜ୍ୟ। ଆଉ ନିଜ ସାମ୍ରାଜ୍ୟର ନିଜେ ରାଣୀ ସାଜିଥିଲେ ଏହି ବଲିଉଡ ଅଭିନେତ୍ରୀ ଜଣକ। ଆପଣଙ୍କୁ ଆଶ୍ଚର୍ଯ୍ୟ ଲାଗୁଥିଲେ ମଧ୍ୟ କଥାଟା ସତ। ଏହି ବଲିଉଡ ଅଭିନେତ୍ରୀ ଜଣକ ଚଳାଇଥିଲେ ଦେହ ବେପାର। ଗୋଟିଏ ରାତି ପାଇଁ କଷ୍ଟମର ଠାରୁ ଆଦାୟ କରୁଥିଲେ 30,000 ଟଙ୍କା। ତେବେ ବଲିଉଡରେ ଅଭିନୟ କରିବା ପାଇଁ ବହୁ ଯୁବତୀ ମାୟାନଗରୀ ମୁମ୍ବାଇକୁ ଆସନ୍ତି ଅନେକ ସ୍ୱପ୍ନ ନେଇ। କିନ୍ତୁ ଫିଲ୍ମରେ ଅଭିନୟ କରିବା ଆଶା ଦେଖାଇ ସେମାନଙ୍କୁ ସେକ୍ସ ରାକେଟ୍ରେ ଲଗାଇ ଦିଅନ୍ତି ଏହି ଅଭିନେତ୍ରୀ ଜଣକ ଆଉ ଲକ୍ଷ ଲକ୍ଷ ଟଙ୍କା ଆଦାୟ କରନ୍ତି। ତେବେ ଏହି ବଲିଉଡ ଅଭିନେତ୍ରୀ ଜଣକ ହେଉଛନ୍ତି ଆରତୀ ମିତ୍ତଲ। ଇଏ କେବଳ ଜଣେ ଅଭିନେତ୍ରୀ ନୁହନ୍ତି, ଇଏ ହେଉଛନ୍ତି ବଲିଉଡ ଜଗତର ଜଣେ ରାଣୀ ମହୁମାଛି। ସେ ବଲିଉଡର ଫିଲ୍ମ ସହିତ ଅନେକ ଟିଭି ସିରିଏଲରେ ମଧ୍ୟ ନଜର ଆସିଛନ୍ତି। ହେଲେ ଏ ଭିତରେ ସୁନ୍ଦରୀ ସୁନ୍ଦରୀ ଯୁବତୀଙ୍କୁ ନେଇ ଦେହ ବେପାରରେ ଲଗାଉଥିଲେ। କିନ୍ତୁ ପୋଲିସ ଯେତେବେଳେ ଗ୍ରାହକ ସାଜି ଯାଇଥିଲା, ସେତେବେଳେ ଧରା ପଡ଼ିଥିଲା ଅନେକ ବର୍ଷ ଧରି ଚାଲି ଆସୁଥିବା ଏହି ସେକ୍ସ ରାକେଟ୍। ଦିନକର ଘଟଣା, ଅନେକ ସମୟ ଧରି ଚାଲୁଥିବା ଏହି ରାକେଟ୍ ପୋଲିସର କାନରେ ପଡ଼ିଥିଲା। ଆଉ ପୋଲିସ ମାଷ୍ଟର ପ୍ଲାନ୍ ଖଟାଇ କଷ୍ଟମର ସାଜି ଆରତୀଙ୍କୁ କଣ୍ଟାକ୍ଟ କରିଥିଲା। ଆଉ ଆରତୀ ମଧ୍ୟ ପୋଲିସକୁ ଗରାଖ ଭାବି ଦୁଇ ଜଣ ମଡେଲଙ୍କ ଫଟୋ ପଠାଇଥିଲା ଆଉ କହିଥିଲା, ଏଇ ଦୁଇ ଜଣ ହେଉଛନ୍ତି ପୁରା ଫ୍ରେଶ୍ ମଡେଲ। ଜଣକ ପିଛା ଗୋଟିଏ ରାତିକୁ 30,000 ଟଙ୍କା ଲାଗିବ ଆଉ ଦୁଇ ଜଣକୁ ଲାଗିବ 60,000 ଟଙ୍କା। ତମେ ହୋଟେଲକୁ ଟଙ୍କା ନେଇ ପହଞ୍ଚ, ମୁଁ ମଡେଲକୁ ନେଇ ଯାଉଛି। ତାପରେ ମୁମ୍ବାଇର ଗୋରେଗାଁରେ ଗୋଟିଏ ହୋଟେଲ ବୁକ୍ ହୋଇଥିଲା। ନିଜର ପ୍ଲାନ୍ ମୁତାବକ ପୋଲିସ ତାର ଟିମ୍କୁ ନେଇ ହୋଟେଲ ଚାରିପଟେ ଜଗି ରହିଥିଲା। କିଛି ସମୟ ପରେ ଆରତୀ ମିତ୍ତଲ ଦୁଇ ଜଣ ମଡେଲକୁ ନେଇ ସେ ହୋଟେଲରେ ପହଞ୍ଚିଥିଲେ। ସେତେବେଳେ ଦୁଇ ଜଣ ମଡେଲଙ୍କ ସହିତ ଆରତୀଙ୍କୁ ଗିରଫ କରିଥିଲା ମୁମ୍ବାଇ ପୋଲିସ। ଆଉ ପଚରାଉଚରା ବେଳେ ମଡେଲମାନେ କୁହନ୍ତି, ଆମକୁ ଫିଲ୍ମରେ କାମ ଦେବାକୁ କହି ଅଭିନେତ୍ରୀ ଆରତୀ ମିତ୍ତଲ ଏହି ସେକ୍ସ ରାକେଟ୍ରେ ଲଗାଇ ଦିଅନ୍ତି, ଯାହାଫଳରେ ଧରାପଡ଼ିଥିଲା ଆରତୀ ମିତ୍ତଲଙ୍କ ସେହି କଳା ସାମ୍ରାଜ୍ୟର କଳା କାର୍ନାମା। Bureau report, A1 Odia.